ମୁଁ ଜଷ୍ଟ ଖବର ପାଇଲି ଆଉ ଏଇ ଜଣେ ମହିଳା ଛୁଆ ଜନ୍ମ କରିଛନ୍ତି। ଘଟଣା ଏଠି ଆସି ବସଷ୍ଟାଣ୍ଡରେ ବୁଝିଲା ବେଳକୁ ଯେ ରାସୁନାଖେଳା ମେଡ଼ିକାଲର ଡକ୍ଟର ସେଠି ଯିଏ ଅଛନ୍ତି ସେମାନେ ତାଙ୍କୁ ଫେରାଇ ଦେଇଛନ୍ତି, ଆମେ ଏଠି ଚିକିତ୍ସା କରିପାରୁନୁ, ତୁମକୁ କରୋନା ହେଇଯାଇଛି, ତୁମ ବାହାରୁ ପଳା। ଏବଂ ସିଏ ଏଠିକି ପରିତ୍ୟକ୍ତ ଅବସ୍ଥାରେ ରାସୁନାଖେଳା ବସଷ୍ଟାଣ୍ଡରେ ଛୁଆ ଜନ୍ମ କରିଛନ୍ତି। ହ୍ୱେରାଜ୍ ଏଠି କୌଣସି ପୋଲିସ, କୌଣସି ପ୍ରଶାସନିକ ଅଫିସର, ନା ହେଲ୍ଥ ବିଭାଗ ନା ଇଏ ପୋଲିସ ବିଭାଗ କେହି ଉପସ୍ଥିତ ଆସୁନାହାନ୍ତି, କେହି ଆସୁନାହିଁ, କୌଣସି ପ୍ରକାର ସହଯୋଗ ନାହିଁ। ତେଣୁ ଏ ବାବଦରେ ଆମେ ଦୃଷ୍ଟି ଆକର୍ଷଣ କରୁଛୁ ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବାକୁ ଏବଂ କାର୍ଯ୍ୟାନୁଷ୍ଠାନ ନେବାକୁ ଯେଉଁମାନେ ନେଗ୍ଲେକ୍ଟ କରିଛନ୍ତି।
ଏ ବିଷୟରେ ମୋ ଧାରଣା କିଛି ନାହିଁ, ସେମିତି କିଏ ଯାଇଛି ସେଥିରେ ବୋଲି। କାହିଁକି ଡେଲିଭରି ଯେଉଁ ତିନିଟା କେସ୍ ରାତିରେ ଥିଲେ, ଜଣେ ତ ଆଜି ସକାଳେ ଅଛି, ଆଉ ଦୁଇଟା ଡେଲିଭରି ହେଲେ। ଆଉ ଫୋର୍ଥ କେସ୍ କଥା କାହା କଥା କହୁଛନ୍ତି ମୁଁ କହିପାରିବିନି। ମୁଁ ବି ଥିଲି।
ଆପଣ ଥିଲେ?
ହଁ, କାଲି ତିନିଟା ଥିଲା। ଏଇ ଟାଇପ୍ର ଜିନିଷ ମୋତେ କୁହାହେଇନି ଟୋଟାଲି। କାହିଁ ମୁଁ ନା ମୋତେ କୁହାହେଇନି।
କାଲି ରାତିରେ ଆପଣ ଡ୍ୟୁଟିରେ ଥିଲେ?
ହଁ।
ନାଇଁ, ନେବାକୁ ମୁଁ ପ୍ରସ୍ତୁତ, ମୋ ପାଖରେ ସପୋର୍ଟିଂ ଦରକାର। ଆଉ ମୁଁ ତ ଏକୁଟିଆ ସେ ସ୍ତ୍ରୀ ଲୋକକୁ ଟେକିକି ନେଇପାରିବିନି। ମୁଁ ମନା କରିଛି ନା, ଏବେ ବି ମନା କରୁଛି ନାଇଁ ନେଇକି ଯିବିନି ବୋଲିକି। କାଲି ରାତି 12ଟାରେ 11:05ରେ ମୋ ପାଖକୁ କଲ୍ ଆସିଲା CDCରୁ। 11:05ରେ କଲ୍ ଆସିଲା, ମୁଁ ତାଙ୍କ ଘରେ ଯାଇକି ପହଞ୍ଚିଲି ଏବଂ ତାଙ୍କ ଗାଁରୁ ହେଉଛି ପିକ୍ କଲି। ପିକ୍ କରିକି ଆଣିକି ସୁନାଖେଳା ମେଡ଼ିକାଲରେ ରାତି 12ଟାରେ ଛାଡ଼ିଲି। ରାତି 12ଟାରେ ଯଦି ମୁଁ ଛାଡ଼ିଲି, ସକାଳୁ ଆସିକି ସୁନାଖେଳା ବସଷ୍ଟାଣ୍ଡରେ ସେ ପ୍ରସବ କରୁଛନ୍ତି। ସେଇଟା କେମିତି ହେଲା କ'ଣ ହେଲା ମୁଁ ଜାଣିନି, କିନ୍ତୁ ମୁଁ ଆସିଲା ପରେ ଏଠି ନା ବହୁତ ପରିସ୍ଥିତି ଜଟିଳ ଥିଲା। ଆଉ
ଫାଷ୍ଟ ଆମେ ଯେତେବେଳେ ବାଟରେ ଯାଉଥିଲୁ, ଗଲାବେଳକୁ ଶୁଣିଲୁ, ଡାକିଲେ ଲୋକ ଏଠି ଆସିକି ଏମିତି ପ୍ରସୂତି ହେଇଛି ବୋଲି। ତାପରେ ଆମେ ଯେତେବେଳେ ସେ 108 ଆସିକି 102 ଆସିକି ପହଞ୍ଚିଲା ଜନନୀ ଏକ୍ସପ୍ରେସ୍, ଆମେ ତାକୁ କହିଲୁ ଆସିକି ଆମେ ସମସ୍ତେ ସାହାଯ୍ୟ କରିବୁ, ତୁରନ୍ତ ନେଇକି ଯିବା ବୋଲି। ସେ କୌଣସି ପ୍ରକାର ମଙ୍ଗିଲାନି, କହିଲା ମୁଁ ଏ ଗାଡ଼ିରେ ଲୋଡ଼୍ କରିପାରିବି ନାହିଁ। ତାକୁ ଯେତେ ବାଧ୍ୟ କରୁଛି ଏବେ ବି ସୁଦ୍ଧା ନେଉନି ନା, ଷ୍ଟ୍ରେଚର୍ ନାହିଁ କହୁଛି ମୁଁ ଗାଡ଼ିରେ ଲୋଡ଼୍ କରିପାରିବିନି। ଯେବେ ତୁ 102ରେ ପେସେଣ୍ଟ ନେଇପାରିବୁନୁ ତାହେଲେ କାହିଁ 102 ଗାଡ଼ି ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଲଗେଇଛୁ ତୁ? ସେ କହୁଛି ମୋର ଏଇଟା ପର୍ସନାଲ୍ ଗାଡ଼ି।
ମୁଁ ଗାଧଉଥିଲି ପୋଖରୀରେ, ସେ ସେଠି ଆସିକି ରୋଡ଼ରେ ବସିଥିଲେ। ଆଉ କ'ଣ ହେଉଛି ସେଠୁ ପୁଣି ମୁଁ ପୋଖରୀ ଉଠିକି ଆସିଲି। ଉଠିକି ଆସିବା ଭିତରେ ତାର ଜୋର ପେନ୍ ଆସିଲାଣି। ସେଠୁ ମୁଁ ସେଇ ପୁଅକୁ ସମସ୍ତଙ୍କୁ ଡାକାଡାକି କଲି। ମୁଁ କହିଲି ଆଉ ଏମିତି ତାର ହେଉଛି, କେମିତି କାହାକୁ ଟିକେ ଡାକାଡାକି କର, କେମିତି ନେବା କୁଆଡ଼େ। ଆଉ ଏଇଆ କହିକି ସେଠୁ ମୁଁ ତ ଏଇଠି ଅଛି, ଏମିତି ତା ସମସ୍ତଙ୍କୁ ଡାକାଡାକି କରୁଛି। ଆଉ କ'ଣ ନା ଆସିଛନ୍ତି ସମସ୍ତେ, ଆସିକି ଫୋନ୍ ଫାନ୍ କଲୁ। ନା ନା ନାଇଁ, କେହି ଆସିଲେନି। ହଁ, ସେ ଜନ୍ମ ଏଠୁ ଛୁଆ ଜନ୍ମ କଲା, ଏଠୁ ସମସ୍ତେ ପିଲାଙ୍କୁ କହିଲି, ମୁଁ କହିଲି ପିଲା ତାର ପିଲାଟା ହେଇଗଲାଣି, କେମିତି କ'ଣ ହେବ, ଡାକ ଗାଡ଼ିଟେ।
ହଞ୍ଚିଗଲା ରେ ଭାଇ।
ସବୁ ରାତି ଗୋଟେ ଡେଲିଭରି ପେସେଣ୍ଟ।